ବନ୍ଧୁଗଣ, ନପୁଂସକତା ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି ପୁରୁଷମାନଙ୍କ ମଧ୍ୟରେ ଏକ ଯୌନ ସମସ୍ୟା, ଯେଉଁଥିରେ ଲିଙ୍ଗ ଉତ୍ତେଜିତ ହୁଏ ନାହିଁ କିମ୍ବା କୌଣସି ଯୌନ କାର୍ଯ୍ୟକଳାପ ପାଇଁ ଅଧିକ ସମୟ ରହେ ନାହିଁ। ଏହି ସମସ୍ୟା ହେତୁ ଜଣେ ପୁରୁଷକୁ ବନ୍ଧ୍ୟାତ୍ୱର ସାମ୍ନା କରିବାକୁ ପଡ଼ିପାରେ। ତଥାପି ଏହି ସମସ୍ୟା ଆମେ ଯେତିକି ଗମ୍ଭୀର ଭାବିଥାଉଁ, ତାହା ସେତିକି ଗମ୍ଭୀର ନୁହେଁ। କିଛି ସହଜ ଘରୋଇ ଉପଚାର ଦ୍ୱାରା ଏହା ଭଲ ହୋଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜି ଆମେ ଆଲୋଚନା କରିବା ପରଫର୍ମାନ୍ସ ଏଙ୍ଗଜାଇଟି ବିଷୟରେ, ଯାହା ଆଜିକାଲି ୟଙ୍ଗ ପୁରୁଷମାନଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳୁଅଛି, ଯାହା ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ, ଯେମିତିକି ପାଷ୍ଟ ଟ୍ରମା, ନେଗେଟିଭ ଥଟ୍ସ ବା ଲୋ କନଫିଡେନ୍ସ ଏବଂ ଏହି କାରଣରୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ଭଳି ପ୍ରୋବ୍ଲେମ ହେବା ଆରମ୍ଭ ହୋଇଯାଏ। ସମ୍ଭୋଗ ବା ଇଣ୍ଟରକୋର୍ସ କରିବା ପାଇଁ ମନ ଥିଲେ ବି ଆପଣଙ୍କ ପ୍ରାଇଭେଟ ପାର୍ଟରେ ଇରେକ୍ସନ୍ କମ୍ ହୋଇଯାଏ। ସେହି କାରଣରୁ ଆପଣଙ୍କ ପ୍ରାଇଭେଟ ପାର୍ଟରେ ବ୍ଲଡ ଫ୍ଲୋ କମ୍ ହୋଇଯାଏ ବା ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ସେଥିପାଇଁ ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ଏହି ସମସ୍ୟାକୁ ସବୁଦିନ ପାଇଁ ଠିକ୍ କରିପାରିବେ। ପ୍ରଥମତଃ, ରସୁଣ ଇରେକ୍ଟାଇଲ୍ ଡିସଫଙ୍କସନ୍ ସହ ଲଢ଼ିବାରେ ସାହାଯ୍ୟ କରିଥାଏ, କାରଣ ଏଥିରୁ ଏଲିସିନ୍ ନାମକ ତତ୍ତ୍ୱ ମିଳିଥାଏ, ଯାହା ରକ୍ତ ପ୍ରବାହକୁ ଠିକ୍ କରିବା ପାଇଁ ସାହାଯ୍ୟ କରିଥାଏ। ପ୍ରତିଦିନ ରସୁଣର 3ରୁ 4 ପାଖୁଡ଼ା ଚୋବେଇ ସେବନ କରନ୍ତୁ। ଆଉ ଗୋଟିଏ ଉପାୟରେ ମଧ୍ୟ ଆପଣ ଏହାର ସେବନ କରିପାରିବେ। 4ରୁ 5 ପାଖୁଡ଼ା ରସୁଣକୁ ବଟର ସହ ଭାଜି ଆପଣ ତାହାର ସେବନ କରିପାରିବେ। ସେଥିପାଇଁ ଆପଣ ରସୁଣକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ଏହା ହାଲକା ବ୍ରାଉନ୍ କଲର୍ ନ ହୋଇଯିବ। ଏହି ରସୁଣକୁ ଆପଣ ପ୍ରତିଦିନ ସେବନ କରନ୍ତୁ। ଏହାଛଡ଼ା ଆପଣ ଆଉ ଗୋଟିଏ ଉପାୟରେ ମଧ୍ୟ ରସୁଣର ସେବନ କରିପାରିବେ। ସେଥିପାଇଁ ଆପଣଙ୍କୁ ରସୁଣ ପାଉଡରର ଆବଶ୍ୟକତା ପଡ଼ିବ। ପ୍ରତିଦିନ ରାତିରେ ଶୋଇବାର କିଛି ଘଣ୍ଟା ପୂର୍ବରୁ ଏକ ଗ୍ଲାସ ନର୍ମାଲ ପାଣି ନିଅନ୍ତୁ। ଏବେ ସେଥିରେ ଆପଣ 1 ଚାମଚ ରସୁଣ ପାଉଡର ମିଶାନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ ଲାଲ ଲଙ୍କାଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ ଏବଂ ରାତିରେ ଶୋଇବାର କିଛି ସମୟ ପୂର୍ବରୁ ପ୍ରତିଦିନ ଆପଣ ଏହାର ସେବନ କରନ୍ତୁ। ଇରେକ୍ଟାଇଲ୍ ଡିସଫଙ୍କସନକୁ ଠିକ୍ କରିବା ପାଇଁ ଆପଣ ପିଆଜର ପ୍ରୟୋଗ ମଧ୍ୟ କରିପାରିବେ। ପିଆଜରୁ କାମ ଉତ୍ତେଜକ ଗୁଣ ମିଳିଥାଏ। ଶୋଇବା ସମୟରେ ବା ଅନ୍ୟ ସମୟରେ ଇନଭଲ୍ୟୁଣ୍ଟାରୀ ବୀର୍ଯ୍ୟନାଶକୁ ଠିକ୍ କରିବାରେ ଏହା ସାହାଯ୍ୟ କରିଥାଏ। 1ରୁ 2ଟି ବଡ଼ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ତାହାକୁ ଆପଣ ବଟରରେ ଭଲ ଭାବେ ଭାଜି ଦିଅନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ, ଯେମିତି ଏହା ହାଲକା ବ୍ରାଉନ୍ କଲର୍ ହୋଇଯିବ। ତାପରେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ପ୍ରତିଦିନ ଖାଇବାର କିଛି ସମୟ ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଆଉ ଗୋଟିଏ ଉପାୟରେ ମଧ୍ୟ ଆପଣ ପିଆଜର ସେବନ କରିପାରିବେ। ସେଥିପାଇଁ ଆପଣ ଗୋଟିଏ ବା ଦୁଇଟି ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆପଣ 1 କପ୍ ଗରମ ପାଣି ନିଅନ୍ତୁ ଏବଂ କାଟି ରଖିଥିବା ପିଆଜକୁ ସେଥିରେ ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାର ପାଣିକୁ ଛାଣି ନିଅନ୍ତୁ। ଏହି ପାଣିର ଅଧାରୁ 1 କପ୍ ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ଦିନକୁ ତିନି ଥର ସେବନ କରନ୍ତୁ। ଶେଷ ରେମେଡି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସପ୍ଲିମେଣ୍ଟ ବିଷୟରେ କହିବି। ବନ୍ଧୁଗଣ, ମେନ୍ସିଓର ଅପରାଇଟ୍ ସପ୍ଲିମେଣ୍ଟ ଆପଣଙ୍କ ଇରେକ୍ଟାଇଲ୍ ଡିସଫଙ୍କସନକୁ ଠିକ୍ କରିବା ପାଇଁ ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ କରିପାରେ। After research I got to know କି ଏଥିରେ ସେ ସମସ୍ତ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ଅଛି, ଯାହା ପୁରୁଣା କାଳରେ ଲୋକମାନେ ସେମାନଙ୍କ ସେକ୍ସୁଆଲ ହେଲ୍ଥକୁ ହେଲ୍ଦି ରଖିବା ପାଇଁ ସେବନ କରୁଥିଲେ। ଯେମିତିକି ମକରଧ୍ୱଜ ଏମିତି ଏକ ନ୍ୟାଚୁରାଲ ପଦାର୍ଥ ଅଟେ, ଯାହା ଆପଣଙ୍କ ଲିଙ୍ଗରେ ବ୍ଲଡ ସାର୍କୁଲେସନକୁ ବଢ଼େଇଥାଏ ଏବଂ ଆପଣଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଇରେକ୍ଟେଡ୍ ରହିବାରେ ସାହାଯ୍ୟ କରିଥାଏ ଏବଂ ସାଥିରେ ମକରଧ୍ୱଜ ଆପଣଙ୍କ ଶରୀରକୁ ହେଲ୍ଦି ଏବଂ ଆକ୍ଟିଭ ରଖିଥାଏ। ତାପରେ ଶିଲାଜିତ। ଶିଲାଜିତ ଏମିତିରେ ଆନ୍ସିଏଣ୍ଟ ଟାଇମ୍ରୁ ବହୁତ ଫେମସ୍ ଅଟେ। ପ୍ରାୟତଃ ସମସ୍ତେ ଏହା ଜାଣିଛନ୍ତି କି ଏହା ଏକ ନ୍ୟାଚୁରାଲ ଏନର୍ଜି ବୁଷ୍ଟର ଅଟେ, ଯାହା ଆପଣଙ୍କ ଶରୀରରେ ଷ୍ଟାମିନା ବଢ଼ାଇବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥାଏ। ତାପରେ ଏଥିରେ ମିଶିଛି ଅକରକାରା, ଯାହା ଆପଣଙ୍କ ଶରୀରରେ ସେକ୍ସୁଆଲ ଫଙ୍କସନକୁ ଇମ୍ପ୍ରୁଭ କରିଥାଏ ଏବଂ help to maintain erection and enhance sperm count। ଏହି କ୍ୟାପସୁଲ ଇରେକ୍ଟାଇଲ୍ ଡିସଫଙ୍କସନକୁ ମ୍ୟାନେଜ କରିବା ପାଇଁ ହେଲ୍ପ କରିଥାଏ ଏବଂ ତା ସହିତ ଷ୍ଟ୍ରେସ୍, ଆଙ୍ଗଜାଇଟିକୁ ବି ଏହା ରିଡ୍ୟୁସ୍ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ଦିନରେ କେବଳ ଦୁଇଥର, ସକାଳୁ ଏବଂ ସନ୍ଧ୍ୟା ଖାଇବା ପରେ ସେବନ କରନ୍ତୁ। ଏହା ସହିତ ଆପଣ ଏକ୍ସରସାଇଜ ଏବଂ ୟୋଗା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ଆପଣ ମେନ୍ସୋର ତରଫରୁ ଫ୍ରି ଡକ୍ଟର କନସଲଟେସନ ନେଇପାରିବେ।
ସେଥିପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଫର୍ମକୁ ଫିଲ୍ କରନ୍ତୁ। ତେବେ ବନ୍ଧୁଗଣ, ଏବେ ଆପଣ ବିନା କୌଣସି ଟେନସନରେ ଆପଣଙ୍କ ସେକ୍ସ ଲାଇଫକୁ ଭରପୁର ଏନ୍ଜୟ କରିପାରିବେ ଏବଂ ମେନ୍ସିଓର ଅପରାଇଟ୍ କ୍ୟାପସୁଲ୍ସକୁ କିଣିବା ପାଇଁ ଭିଡ଼ିଓ ତଳ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଚେକ୍ଆଉଟ୍ କରିପାରିବେ। ଏବେ ଜାଣିବା ଆମ ଶେଷ ହୋମ୍ ରେମେଡି ବିଷୟରେ। ଇରେକ୍ଟାଇଲ୍ ଡିସଫଙ୍କସନକୁ ଦୂର କରିବା ପାଇଁ ଆପଣ ଅଦାର ପ୍ରୟୋଗ କରିପାରିବେ। ନପୁଂସକତାକୁ ଦୂର କରିବା ପାଇଁ ଅଦା ଏକ ବହୁତ ଭଲ ଉପାୟ ଅଟେ। ଏଥିରେ କାମ ଉଦ୍ଦୀପକ ଗୁଣ ମିଳିଥାଏ, ଯାହା ନପୁଂସକତା ଏବଂ ସମୟ ପୂର୍ବରୁ ସ୍ଖଳନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଅଦାରୁ ମିଳୁଥିବା ଆକ୍ଟିଭ କମ୍ପାଉଣ୍ଡ ଯେମିତିକି ଜିଞ୍ଜେରୋଲ୍ସ, ଶୋଗୋଲ ଏବଂ ଜିଙ୍ଗିବେରିଏନ୍ ବ୍ଲଡ ସାର୍କୁଲେସନକୁ ଷ୍ଟିମୁଲେଟ୍ କରିଥାଏ। ଏହାର ସେବନ କରିବା ପାଇଁ ଆପଣ ପ୍ରଥମେ ଗୋଟିଏ ସିଝା ଅଣ୍ଡା ନିଅନ୍ତୁ। ଏବେ ଆପଣ ସେଥିରେ 1 ଚାମଚ ମହୁ ମିଶାନ୍ତୁ। ତାପରେ ଆପଣ ସେଥିରେ ଅଧା ଚାମଚ ଅଦା ରସ ମିଶାନ୍ତୁ। ଏକ ମାସ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ରାତିରେ ଥରେ ସେବନ କରନ୍ତୁ। ଏହାଛଡ଼ା ଆପଣ ଆଉ ଏକ ଉପାୟରେ ମଧ୍ୟ ଅଦାର ସେବନ କରିପାରିବେ। ସେଥିପାଇଁ ଆପଣ ଅଳ୍ପ ଅଦା ପେଷ୍ଟ ନିଅନ୍ତୁ ଏବଂ ସେଥିରେ 2 ଚାମଚ ମହୁ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। 1ରୁ 2 ମାସ ପର୍ଯ୍ୟନ୍ତ ପ୍ରତିଦିନ ତିନି ଥର ଏହାର ସେବନ କରନ୍ତୁ। ବନ୍ଧୁଗଣ, ଇରେକ୍ଟାଇଲ୍ ଡିସଫଙ୍କସନ୍ କୌଣସି ଗମ୍ଭୀର ସମସ୍ୟା ହୋଇନଥାଏ। ଏହାକୁ ସହଜରେ ହୋମ୍ ରେମେଡିର ପ୍ରୟୋଗ କରି ଠିକ୍ କରାଯାଇପାରିବ। ଆଜି ମୁଁ ଆପଣଙ୍କୁ ଯେଉଁ ସବୁ ଘରୋଇ ଉପଚାର ବନେଇବା ଶିଖେଇଲି, ତାହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। ଏହା ସହିତ ମେନ୍ସୋର ଅପରାଇଟ୍ କ୍ୟାପସୁଲ୍ସ ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ଚେକ୍ଆଉଟ୍ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।